ଗୁଡ଼ ସାରା ଦିଅନି, ସେଠି ଅଗା ଟିକେ ଦିଅ। ମୋ ଲୁଗାପଟା ଖରାପ କରନି।
ସେଇ ସେଇ ଆଙ୍ଗୁଳିରେ ଖାଲି ପକାଅ।
ମୋ ଲୁଗା ସରିଗଲେ ମୁଁ ପୁଣି ବାହାରକୁ।
ଝାଡ଼ିଦେନି, ଛାଡ଼ିଯିବ। ସେ ଆଙ୍ଗୁଳି ହଁ।
ଆଉ କିଏ ରହିଲା?
ହୋଲି ଗୋଟେ ରଙ୍ଗର ପର୍ବ, ଆନନ୍ଦ ଉତ୍ସବର ପର୍ବ, ଇଏ ରାଧାକୃଷ୍ଣଙ୍କ ଲୀଳାର ପର୍ବ। ସୁତରାଂ ଇଏ ଗୋଟେ ଅତ୍ୟନ୍ତ ଲୋକମାନଙ୍କୁ ଆକର୍ଷଣ କଲା ଭଳିଆ ଗୋଟେ ପର୍ବ। ସମସ୍ତେ ଆନନ୍ଦରେ ହୋଲି ଖେଳନ୍ତି। ଆଜିକାଲି କିଛି ବିକୃତି ୟା ଭିତରେ ପଶିଗଲାଣି, ଯେମିତି ସବୁ ବାଜେ ରଙ୍ଗ ସବୁ ଆଣୁଛନ୍ତି, ଏଇଟା ହେବା କଥା ନୁହଁ। ଆଉ ଯେଉଁଗୁଡ଼ିକ ଦେହ ପାଇଁ ଅସ୍ୱାସ୍ଥ୍ୟକର, ପରିବେଶ ଅନୁକୂଳ ନୁହଁ, ସେପରି ନୁହଁ। ତେଣୁ ଶୁଦ୍ଧ ଅବିରରେ ଏଇଟା ଖେଳିବା କଥା। ଆଉ ମୁଁ ମଧ୍ୟ ଆଣିକି ଆଜି ସବୁ ଦେଇଛି କିଛି, ଯେଉଁଗୁଡ଼ିକ ପୁରା ଅର୍ଗାନିକ୍, ମାନେ ଫୁଲରେ ତିଆରି ହେଇଛି, ଫୁଲ ପାଉଡ଼ର କରିକି ରଙ୍ଗ କରାହେଇଛି। ଏମିତି ରଙ୍ଗ ଖେଳିବା କଥା, ଟିକେ ଲୋକ ଆନନ୍ଦ ଉତ୍ସବ କରିବା କଥା। ଆଉ ମୁଁ ପ୍ରାର୍ଥନା କରୁଛି ପରମେଶ୍ୱରଙ୍କୁ, ଇଏ କରୋନାରେ ଭୟଙ୍କର ବିପର୍ଯ୍ୟୟ ପରେ ଆମ ଦେଶରେ ନୂଆ ନିର୍ମାଣର ଯୁଗ ଆରମ୍ଭ ହେଉ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଦେଶରେ ଏକ ନୂଆ ବିକାଶର ଯୁଗ ଆରମ୍ଭ ହେଇଛି। ସମସ୍ତଙ୍କ ଜୀବନ ଆନନ୍ଦ ରଙ୍ଗରେ ଭରିଯାଉ।